ଘରୋଇ ମାଟିରେ ଇତିହାସ ରଚିଲେ ବୁମରା,କପିଲ ଦେବଙ୍କ ପରେ ଏମିତି କରିବାରେ ଦ୍ୱିତୀୟ ବୋଲର। ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଟେଷ୍ଟ କ୍ରିକେଟରେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ବୁମରା ରବିବାର ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଦିବାରାତ୍ର ଟେଷ୍ଟ ମ୍ୟାଚ୍ରେ ଏହି କାରନାମା ହାସଲ କରିଛନ୍ତି। ସେ ଘାତକ ବୋଲିଂ କରି 5 ୱିକେଟ୍ ଦଖଲ କରିଛନ୍ତି। ତାଙ୍କ ଶାଣିତ ବୋଲିଂ ଦମରେ ଭାରତ ଶ୍ରୀଲଙ୍କାକୁ 109 ରନ୍ରେ ଅଲ୍ ଆଉଟ୍ କରିଛି। ସେ 10 ଓଭର ବୋଲିଂ କରି ସେଥିରେ 5 ମେଡେନ୍ ସହିତ ମାତ୍ର 24 ରନ୍ ଦେଇଛନ୍ତି। ସେ ଘରୋଇ ମଇଦାନରେ ପ୍ରଥମ ଥର 5 ୱିକେଟ୍ ହାସଲ କରିଛନ୍ତି। ତାଙ୍କଠୁ ଆଗରେ ଅଛନ୍ତି ମହାନ ଅଲରାଉଣ୍ଡର କପିଲ ଦେବ। ସେ ବୁମରାଙ୍କଠୁ ଅଧିକ ଗୋଟିଏ ଇନିଂସରେ 5 ୱିକେଟ୍ ହାସଲ କରିଛନ୍ତି। ବୁମରା ନିଜର ଟେଷ୍ଟ କ୍ୟାରିୟରରେ ଏପର୍ଯ୍ୟନ୍ତ 8 ଥର 5 କିମ୍ବା ସେଥିରୁ ଅଧିକ ୱିକେଟ୍ ନେଇଛନ୍ତି। ସେ ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦୁଇ ଦୁଇ ଥର ଏବଂ ଅଷ୍ଟ୍ରେଲିଆ ବିରୁଦ୍ଧରେ ଥରୁଟିଏ 5 ୱିକେଟ୍ ହାସଲ କରିଛନ୍ତି। ଶ୍ରୀଲଙ୍କା ବିପକ୍ଷରେ କୌଣସି ଭାରତୀୟ ଦ୍ରୁତ ବୋଲରଙ୍କ ଏହା ସର୍ବଶ୍ରେଷ୍ଠ ପ୍ରଦର୍ଶନ। ଏହା ପୂର୍ବରୁ ଇଶାନ୍ତ ଶର୍ମା 2015 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 54 ରନ୍ ଦେଇ 5 ୱିକେଟ୍ ହାସଲ କରିଥିଲେ। ବୁମରାଙ୍କ ଦମଦାର ବୋଲିଂ ବଳରେ ଭାରତ ଶ୍ରୀଲଙ୍କାକୁ ପ୍ରଥମ ଇନିଂସରେ 109 ରନ୍ରେ ଅଲ୍ ଆଉଟ୍ କରିଛି। ଶ୍ରୀଲଙ୍କାର ଭାରତ ବିପକ୍ଷରେ ଏହା ଦ୍ୱିତୀୟ ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ ଶ୍ରୀଲଙ୍କା ଦଳ 1990 ମସିହାରେ ଚଣ୍ଡିଗଡ଼ ଟେଷ୍ଟରେ ମାତ୍ର 82 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କ୍ରିକେଟ ଜଗତର ସମସ୍ତ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।